ନମସ୍କାର and welcome back to Shimani's Kitchen. ଆଗକୁ ଆସୁଛି ଆମର ଗଣେଶ ଚତୁର୍ଥୀ, ଆଉ ଏହି ଗଣେଶ ଚତୁର୍ଥୀ ସ୍ପେଶାଲ ଆଜି ଆମେ ବନାଇ ଯାଉଛନ୍ତି ଇନଷ୍ଟାଣ୍ଟ ମାୱା ମୋଦକ ବା ଖୋୟା ମୋଦକ, ଆଉ ତାର ଡ୍ରାଇ ଫ୍ରୁଟ୍ସର ଫିଲିଂ ସହିତ। ଆଉ ଏଇଟାକୁ ଆମେ ବିନା ଛାଞ୍ଚରେ ବନେଇବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବାଟା ବହୁତ ହି ସହଜ, ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ପ୍ରିପେୟାର ହେଇକି ରେଡ଼ି ହେଇଯାଇଥାଏ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ଗଣେଶ ଚତୁର୍ଥୀ ସ୍ପେଶାଲ ରେସିପି ଇନଷ୍ଟାଣ୍ଟ ମାୱା ମୋଦକ ଆମର ଡ୍ରାଇ ଫ୍ରୁଟ୍ସର ଫିଲିଂ ସହିତ। ତ ପ୍ରଥମେ ଆମେ ମୋଦକ ବନାଇବା ପାଇଁ ଗୋଟେ ପ୍ୟାନ୍ ନେଇଯିବା। ତ ଏଠି ଆପଣମାନେ ଦେଖୁଥିବେ ଆମର ଫ୍ଲେମ୍ ବି ଅଫ୍ ଅଛି। ଦେନ୍ ଆମେ ଏଠି ନେଇଛନ୍ତି ଆମର ମିଲ୍କ ପାଉଡ଼ର ଗୋଟେ କପ୍। ତାପରେ ସେଥିରେ ଏଡ଼୍ କରିବା ଅଧା କପ୍ ପାଉଡ଼ର ହେଇଥିବା ଚିନି। ଏଇଟା ନର୍ମାଲ ମିକ୍ସିରେ ପାଉଡ଼ର କରାହେଇଛି। ତାପରେ ଆମର ମିଲ୍କ ପାଉଡ଼ର ଆଉ ଚିନିକୁ ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇ ଦିଅନ୍ତୁ। ତାପରେ ଆମେ ଏଠି ନେଇଛନ୍ତି 1/4 କପ୍ ସିଝା କ୍ଷୀର, ଯେଉଁଟାକି ଆମର ନର୍ମାଲ ଟେମ୍ପରେଚର ଅଛି, ତାକୁ ସେଥିରେ ଏଡ଼୍ କରିଦେବା। ତାପରେ ଏହିସବୁକୁ ଧୀରେ ଧୀରେ ମଝିରେ ଏମିତି ମିଶାଇବା ଷ୍ଟାର୍ଟ କରନ୍ତୁ। ଏସବୁକୁ ସେତେ ପର୍ଯ୍ୟନ୍ତ ମିଶାନ୍ତୁ ଯେତେ ପର୍ଯ୍ୟନ୍ତ ଆମର କ୍ଷୀର, ମିଲ୍କ ପାଉଡ଼ର ଆଉ ଚିନି ଭଲ ଭାବେ ନ ମିଶି ଯାଇଛି। ଦେଖନ୍ତୁ, ଏସବୁ ଭଲ ଭାବରେ ମିଶିକି ରେଡ଼ି ହେଇସାରିଛି। ସେଥିରେ ଆମେ ଏଡ଼୍ କରିବା 2 ଛୋଟ ଚାମଚ ଘିଅ। ତାପରେ ସେଥିରେ ଏଡ଼୍ କରିବା 1/4 ଟି ସ୍ପୁନ୍ ଆମର ଅଳେଇଚ ମଞ୍ଜିର ପାଉଡ଼ର। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଥର ଆମର ଫ୍ଲେମ୍କୁ ଅନ୍ କରିବା ଆଉ ୟାକୁ ଲୋ ମିଡ଼ିୟମରେ ରଖିବା, ଆଉ ଲୋ ମିଡ଼ିୟମରେ ହିଁ ରଖିକି ଆମେ ୟାକୁ ରୋଷେଇ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ପତଳା ଅଛି। ତାକୁ ଆପଣ ଏମିତି ହିଁ ଲୋ ମିଡ଼ିୟମ ଫ୍ଲେମ୍ରେ ରଖିକି ରୋଷେଇ କରିବେ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସବୁ ପାଖରୁ, ମାନେ ପ୍ୟାନ୍ର ସବୁ ପାଖକୁ ଛାଡ଼ି ନ ଯାଇଛି ଆଉ ଟିକେ ମୋଟା ହେଇକି ହାଲୁଆ ଭଳିଆ ନ ହେଇଛି। ଏଠି ଆପଣମାନେ ଦେଖୁଥିବେ କିଛି ସମୟ ପରେ ଆମର ଏଇଟା ଗାଢ଼ା ହେଇ ଆସିଲାଣି। ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରିବେ ପୁରାପୁରି ମୋଟା ହେଇସାରିଛି ହାଲୁଆ ଭଳିଆ, ଆଉ ୟାର ଚାରି ପାଖରୁ ମଧ୍ୟ ପୁରାପୁରି ଛାଡ଼ି ଆସୁଛି। ତ ଏଠି ଆମର ଫ୍ଲେମ୍କୁ ଅଫ୍ କରିଦେଲେ ଆଉ ୟାକୁ ଗୋଟେ ପ୍ଲେଟ୍କୁ ଢାଳି ନେବା। ତ ଏଥର ଆମର ମାୱା ମିକ୍ସଚରକୁ ଏମିତି ପ୍ଲେଟ୍କୁ ଢାଳି ନିଅନ୍ତୁ ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆମେ ନଟ୍ସ ଫିଲିଂ ପାଇଁ ଆମେ ଏଠି ଡ୍ରାଇ ଫ୍ରୁଟ୍ସ ନେଇଛନ୍ତି, ଦେଖନ୍ତୁ। ତ ଏଠି ଆମେ ନେଇଛନ୍ତି 20 ଗୋଟେ ଆଲମଣ୍ଡ, 1/4 କପ୍ ଆମର କାଜୁ, ଗୋଟେ ଛୋଟ ଚାମଚ କିସମିସ୍, 5ରୁ 6ଟା ଆମର ୱାଲନଟ୍ ଆଉ ଗୋଟେ ବଡ଼ ଚାମଚ ଟୁଟି ଫୁଟି। ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଇ ଫ୍ରୁଟ୍ସ ଥାଏ ତାକୁ ୟୁଜ୍ କରନ୍ତୁ। ୟାକୁ ପ୍ରଥମେ ଆମେ ଚାଲନ୍ତୁ ଭାଜି ନେବା। ତ ଏଠି ଆମେ ପ୍ୟାନ୍ ନେଇଯାଇଛନ୍ତି ଲୋ ଫ୍ଲେମ୍ରେ। ତ ସେଥିରେ ଆମେ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିଦେଲେ। ତ ଏଥର ଆମର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ତ ପ୍ରଥମେ ଆମେ ଆଲମଣ୍ଡକୁ ଆଡ଼୍ କରିବା, କାହିଁକିନା ଆଲମଣ୍ଡ ଟିକେ ଭାଜିବା ପାଇଁ ହେବା ପାଇଁ ଟାଇମ୍ ଲାଗେ। ତ ପ୍ରଥମେ ଆମେ ଆମ ଆଲମଣ୍ଡକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ରୋଷ୍ଟ କରିନେବା। ତାପରେ ଆମେ ଆଡ଼୍ କରିବା ଆମର କାଜୁକୁ ଆଉ ଆମର ୱାଲନଟ୍କୁ। ତ ଏସବୁକୁ ବି ମିଶେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ କି ଏହି ଡ୍ରାଇ ଫ୍ରୁଟ୍ସକୁ ହାଲକା ରୋଷ୍ଟ କରିବା ପାଇଁ, ପୁରାପୁରି ଏହାର କଲର୍ ଆଣି ଯେମିତି ଆସିବନି। ଦେଖନ୍ତୁ, ଏଠି ରୋଷ୍ଟ ହେଇସାରିଛି। ତ ତାପରେ ଆମେ ଆଡ଼୍ କରିଦେଲେ ଆମର କିସମିସକୁ। ଆପଣ ଚାହିଁଲେ ୟାକୁ ଖାଲି ବିନା ଘିଅରେ ମଧ୍ୟ ରୋଷ୍ଟ କରିପାରିବେ। ଡ୍ରାଇ ଫ୍ରୁଟ୍ସର ଆମର ଏଠି ରେଡ଼ି ହେଇଯାଇଛି ଭାଜିକି। ୟାର କ୍ରଞ୍ଚନେସ୍ ଆଣିବା ପାଇଁ ଆମେ ଏମିତି ରୋଷ୍ଟ କରିଛନ୍ତି। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଢାଳି ନେବା। ଆଉ ଥଣ୍ଡା ହେବା ପରେ ୟାକୁ ପୁରାପୁରି ଛୋଟ ଛୋଟ କରି କାଟି ଦିଅନ୍ତୁ। ଯେତେ ଛୋଟ ଚାହିଁ ପାରିବେ ସେତେ ଛୋଟ କରି ୟାକୁ କାଟି ଦିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ମାୱା ରେଡ଼ି ହେଇଯାଇଛି ଥଣ୍ଡା ହେଇକି। ଆଉ ଏଠି ଆପଣମାନେ ଦେଖିବେ ଡ୍ରାଇ ଫ୍ରୁଟ୍ ବି ଭଲ ଭାବରେ ଫାଇନଲି ଆମେ କାଟି ଦେଇଛନ୍ତି। ଆଉ ଏଠି ଆମେ ସାଇଡ଼୍ ନେଇଛନ୍ତି କିଛି ଘିଅ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଆମର ଡ୍ରାଇ ଫ୍ରୁଟ୍ସର ମିକ୍ସ ବନେଇବା। ତ ସେଥିପାଇଁ ଗୋଟେ ବଡ଼ ବଲ୍ ଆମେ ମାୱା ମିକ୍ସଚର ନେଇଗଲେ। ତ ଏଇ ମାୱା ମିକ୍ସଚରକୁ ଆମ ଡ୍ରାଇ ଫ୍ରୁଟ୍ ସହିତ ଭଲ ଭାବରେ ମିଶାଇ ନେବା।
ଏଠି ଆମର ମାୱା ଆଉ ଡ୍ରାଇ ଫ୍ରୁଟ୍ ମିକ୍ସଚର ମିଶିକି ଭଲ ଭାବେ ରେଡ଼ି ହେଇସାରିଛି। ଏଥର ଏହି ଡ୍ରାଇ ଫ୍ରୁଟ୍ ମିକ୍ସଚରକୁ ନିଅନ୍ତୁ ଆଉ ଗୋଟେ ଛୋଟ ବଲ୍ ଆକାରର ଆପଣ ସେପ୍ ଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ବଲ୍ ଆମେ ବନେଇ ନେଇଛନ୍ତି। ଏମିତି ଭାବରେ ବାକି ସବୁ ବଲ୍କୁ ବି ବନେଇ ନିଅନ୍ତୁ ଆମର ମୋଦକର ଫିଲିଙ୍ଗସ୍ ପାଇଁ। ଏଠି ଆମର ମୋଦକ ପାଇଁ ଆମର ଡ୍ରାଇ ଫ୍ରୁଟ୍ସ ବଲ୍ ବନେଇକି ରେଡ଼ି ହେଇସାରିଛି। ଏଥର ଆକୁ ସାଇଡ଼ରେ ରଖିବା। ତ ଚାଲନ୍ତୁ, ଏବେ ଆମର ମୋଦକ ବନେଇବା ଷ୍ଟାର୍ଟ କରିବା। ତ ଏଠି ଆମର ମାୱା ମିକ୍ସଚରଟା ପୁରାପୁରି ଥଣ୍ଡା ହେଇସାରିଛି। ତ ପ୍ରଥମେ ଆମେ ଏଠୁ କିଛି ଘିଅ ହାତ ହେବା, ଘିଅକୁ ଏମିତି ହାତରେ ଲଗେଇବା ଆଉ ତାକୁ ୟୁଜ୍ କରିକି ଆମେ ଏହି ମିକ୍ସଚରକୁ ଭଲ ଭାବେ ଚକଟି ନେବା। ଏଠି ଆମର ମାୱା ମିକ୍ସଚରଟା ଭଲ ଭାବେ ଚକଟିକି ରେଡ଼ି ହେଇସାରିଛି। ତ ଏଥର ଆପଣମାନେ ଯେଉଁ ସେପ୍ର ମୋଦକ ବନାଇବାକୁ ଚାହୁଁଛନ୍ତି, ସେଇ ସେପ୍ର ଆପଣମାନେ ବଡ଼ କିମ୍ବା ସାନ ବଲ୍ କରିକି ବାହାର କରିନିଅନ୍ତୁ। ତ ଏଠି ଆମର ଡ୍ରାଇ ଫ୍ରୁଟ୍ସ ଫିଲିଂ 10ଟା ବଲ୍ ହେଇଛି। ତ ସେଇ ହିସାବରେ ମୁଁ ଏଠି 10 ଭାଗ କରିସାରିଛି। ଦେଖନ୍ତୁ, ତ ଏମିତି ଗୋଟେ ଭାଗ ବଲ୍କୁ ଆମେ ନେଲେ ଆଉ ତାକୁ ଏମିତି ଘିଅ ହାତ ହେଇକି ହାଲକାରେ ପ୍ରେସ୍ କରିନିଅନ୍ତୁ। ଏମିତି ଆକାର ଦେଇସାରିବା ପରେ ଆମର ମୋଦକ ପାଇଁ ଆମର ଡ୍ରାଇ ଫ୍ରୁଟ୍ସ ଫିଲିଂ ଯେଉଁ ରେଡ଼ି ହେଇଥିବା ବଲ୍କୁ ତା ମଝିରେ ଦେଇକି ଚାରି ପାଖରୁ ଏମିତି ସିଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟକୁ ଫଲୋ କରିବାକୁ ନ ଭୁଲନ୍ତୁ। ଭଲ ଭାବେ ସିଲ୍ କରିସାରିବା ପରେ ଏମିତି ଏହି ବଲ୍କୁ ମୋଦକର ଆକାର ଦିଅନ୍ତୁ। ତ ଏଠି ଆମର ମୋଦକର ସେପ୍ ଆମେ ଦେଇସାରିଲେ। ଏଥର ଆପଣ ଛାଞ୍ଚର ଯେମିତି ଡିଜାଇନ୍ ଥାଏ ସେମିତି ବନେଇବା ପାଇଁ ଗୋଟେ ଟୁଥପିକ୍ ନିଅନ୍ତୁ ଆଉ ଚାରି ପାଖରୁ ଏମିତି ଡିଜାଇନ୍ ବନାନ୍ତୁ। ତ ଗୋଟେ ପରେ ଗୋଟେ ଏମିତି ଟୁଥପିକ୍ ସାହାଯ୍ୟରେ ଆମେ ଡିଜାଇନ୍ ଦେଇସାରିବା ପରେ ଆପଣମାନେ ଦେଖିପାରୁଥିବେ, ପୁରାପୁରି ପରଫେକ୍ଟ ବିନା ଛାଞ୍ଚରେ ଆମର ମାୱା ମୋଦକ ରେଡ଼ି ହେଇସାରିଛି। ତ ଏମିତି ବାକି ସବୁ ମୋଦକ ବି ବନେଇକି ରେଡ଼ି କରିଦିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ସବୁ ମୋଦକ ବନେଇକି ରେଡ଼ି ହେଇସାରିଛି ଆମର ଏହି ଗଣେଶ ପୂଜା ସ୍ପେଶାଲ ପାଇଁ, ଗଣେଶକୁ ଭୋଗ ଲଗାଇବା ପାଇଁ। ଫ୍ରେଶ୍ ମାୱା ମୋଦକ ବହୁତ ନରମ ହେଇଥାଏ। ୟାକୁ ସେଟ୍ କରିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ, ତାପରେ ୟାକୁ ୟୁଜ୍ କରନ୍ତୁ। 10ରୁ 15 ମିନିଟ୍ ଫ୍ରିଜରେ ସେଟ୍ କରିବା ପରେ ଏମିତି ଗୋଟେ ମୋଦକକୁ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏହି ଡ୍ରାଏ ଫ୍ରୁଟ୍ସ ଫିଲିଂ ସହିତ ଆମର ଏହି ମାୱା ମୋଦକ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଥର ଗଣେଶ ପୂଜା ସ୍ପେଶାଲ ଆଉ ମୋର ଏହି ୟୁନିକ୍ ମୋଦକ ରେସିପିକୁ ଘରେ ଟ୍ରାଏ କରିବାକୁ ନ ଭୁଲନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।